ବିବାଦ ପରେ ନିୟମ ବଦଳାଇଛି ଏସ୍ବିଆଇ। 3 ମାସରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସାମୟିକ ଅଯୋଗ୍ୟ କହି ଯେଉଁ ନିୟମ ଲାଗୁ କରିଥିଲା ଏସ୍ବିଆଇ, ସେ ନିୟମକୁ ପ୍ରତ୍ୟାବର୍ତ୍ତନ କରିଛି। ଦିଲ୍ଲୀ ମହିଳା କମିଶନଙ୍କ ନୋଟିସ୍ ପରେ ନିୟମକୁ ହଟାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେବଳ ସେତିକି ନୁହେଁ, ଏକ ଷ୍ଟେଟମେଣ୍ଟ ଜାରି କରି ସଫେଇ ରଖୁଛି ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗର୍ଭବତୀ ମହିଳାଙ୍କୁ ନେଇ ଲାଗୁ ନିୟମକୁ ବିରୋଧ କରି ନୋଟିସ୍ ପଠାଇଥିଲା ଦିଲ୍ଲୀ ମହିଳା କମିଶନ, ଯେଉଁଥିରେ ମହିଳା ପ୍ରାର୍ଥୀଙ୍କର ନିଯୁକ୍ତି ପ୍ରକ୍ରିୟା କ୍ଷେତ୍ରରେ କିଛି ପରିବର୍ତ୍ତନ କରାଯାଇଥିଲା। ନୂଆ ନିୟମ ଅନୁସାରେ 3 ମାସରୁ ଅଧିକ ସମୟ ଧରି ଗର୍ଭବତୀ ଥିବା ମହିଳାଙ୍କର ସାମୟିକ ଅଯୋଗ୍ୟ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। କେବଳ ସେତିକି ନୁହେଁ, 3 ମାସରୁ ଅଧିକ ଗର୍ଭବତୀ ଥିବା ମହିଳା କାମକୁ ନ ଆସିବାକୁ ନିୟମ ଜାରି କରିଥିଲା ଏସ୍ବିଆଇ। ନିର୍ଦ୍ଦେଶାବଳୀ ଗଠନ ପ୍ରକ୍ରିୟା ଏବଂ ସେମାନଙ୍କୁ ଅନୁମୋଦନ କରିଥିବା ଅଧିକାରୀଙ୍କର ନାମ ବ୍ୟାଖ୍ୟା କରିବା ପାଇଁ ଏସ୍ବିଆଇକୁ ନୋଟିସ୍ ପଠାଇବା ପରେ ଏନେଇ ବିବାଦ ତେଜିବାରେ ଲାଗିଛି। ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଟ୍ୱିଟ୍ କରି କହିଥିଲେ କି ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ଭେଦଭାବପୂର୍ଣ୍ଣ ଓ ବେଆଇନ ଅଟେ। ଦିଲ୍ଲୀ ମହିଳା କମିଶନ କହିଛି, ଏଭଳି ଆଇନ ମାତୃତ୍ୱ ସୁବିଧା ଉପରେ ପ୍ରଭାବ ପକାଇପାରେ। ମହିଳା କମିଶନଙ୍କର ନୋଟିସ୍ ପରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ନିୟମକୁ ଫେରାଇ ନିଆଯାଇଛି। ବିବାଦ ପରେ ନିୟମ ବଦଳାଇଛି ଏସ୍ବିଆଇ। 3 ମାସରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସାମୟିକ ଅଯୋଗ୍ୟ କହି ଯେଉଁ ନିୟମ ଲାଗୁ କରିଥିଲା ଏସ୍ବିଆଇ, ସେ ନିୟମକୁ ପ୍ରତ୍ୟାବର୍ତ୍ତନ କରିଛି। ଦିଲ୍ଲୀ ମହିଳା କମିଶନଙ୍କ ନୋଟିସ୍ ପରେ ନିୟମକୁ ହଟାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେବଳ ସେତିକି ନୁହେଁ, ଏକ ଷ୍ଟେଟମେଣ୍ଟ ଜାରି କରି ସଫେଇ ରଖୁଛି ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗର୍ଭବତୀ ମହିଳାଙ୍କୁ ନେଇ ଲାଗୁ ନିୟମକୁ ବିରୋଧ କରି ନୋଟିସ୍ ପଠାଇଥିଲା ଦିଲ୍ଲୀ ମହିଳା କମିଶନ, ଯେଉଁଥିରେ ମହିଳା ପ୍ରାର୍ଥୀଙ୍କର ନିଯୁକ୍ତି ପ୍ରକ୍ରିୟା କ୍ଷେତ୍ରରେ କିଛି ପରିବର୍ତ୍ତନ କରାଯାଇଥିଲା। ନୂଆ ନିୟମ ଅନୁସାରେ 3 ମାସରୁ ଅଧିକ ସମୟ ଧରି ଗର୍ଭବତୀ ଥିବା ମହିଳାଙ୍କର ସାମୟିକ ଅଯୋଗ୍ୟ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। କେବଳ ସେତିକି ନୁହେଁ, 3 ମାସରୁ ଅଧିକ ଗର୍ଭବତୀ ଥିବା ମହିଳା କାମକୁ ନ ଆସିବାକୁ ନିୟମ ଜାରି କରିଥିଲା ଏସ୍ବିଆଇ। ନିର୍ଦ୍ଦେଶାବଳୀ ଗଠନ ପ୍ରକ୍ରିୟା ଏବଂ ସେମାନଙ୍କୁ ଅନୁମୋଦନ କରିଥିବା ଅଧିକାରୀଙ୍କର ନାମ ବ୍ୟାଖ୍ୟା କରିବା ପାଇଁ ଏସ୍ବିଆଇକୁ ନୋଟିସ୍ ପଠାଇବା ପରେ ଏନେଇ ବିବାଦ ତେଜିବାରେ ଲାଗିଛି। ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଟ୍ୱିଟ୍ କରି କହିଥିଲେ କି ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ଭେଦଭାବପୂର୍ଣ୍ଣ ଓ ବେଆଇନ ଅଟେ। ଦିଲ୍ଲୀ ମହିଳା କମିଶନ କହିଛି, ଏଭଳି ଆଇନ ମାତୃତ୍ୱ ସୁବିଧା ଉପରେ ପ୍ରଭାବ ପକାଇପାରେ। ମହିଳା କମିଶନଙ୍କର ନୋଟିସ୍ ପରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ନିୟମକୁ ଫେରାଇ ନିଆଯାଇଛି।